ସିଟିରେ ରାତିରେ ପ୍ରବଳ ବର୍ଷିଲା ବର୍ଷା। ସେପଟେ ରାଜ୍ୟରେ ଆହୁରି 3 ଦିନ ରହିବ ହିଟ୍ୱେଭ୍ ସ୍ଥିତି। ସେହିପରି ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଆହୁରି 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳ ଓଡ଼ିଶାବାସୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି ଯେ ବିଗତ କିଛି ଦିନ ହେଲା ତିନୋଟି ସହରରେ ତାପମାତ୍ରା ଲଗାତାର ଭାବେ 45 ଡିଗ୍ରୀରୁ ଅଧିକ ବୃଦ୍ଧି ହେବାରେ ଲାଗିଛି। 12ଟି ସହରରେ 41 ଡିଗ୍ରୀ ଛୁଇଁପାରେ ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ ଜାରି ରହିବ। ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଳାହାଣ୍ଡି, ନୂଆପଡ଼ା ଓ ସୋନପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମେ ଶେଷ ସପ୍ତାହରେ ପଶ୍ଚିମ ଓଡ଼ିଶା ଏକାଧିକ ସହରରେ ପାରଦ 46 ଡିଗ୍ରୀ ଟପି ଯାଇଥିବାରୁ ପିକ୍ ଆୱାରରେ ଲୋକଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ସତର୍କ କରାଇ ଦେଇଥିଲେ। ଆହୁରି 3 ଦିନ ସେହିଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗର ଆଲର୍ଟ ପରେ ଅଂଶୁଘାତ ନେଇ ଲୋକଙ୍କ ଚିନ୍ତା ବଢ଼ିଛି।